Well, good morning to my friends. So ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଆମେ ପହଞ୍ଚି ଯାଇଛୁ ପଡ଼ିଆରେ। ପିଲାମାନେ ସେପଟେ ଆସିଯାଇଛନ୍ତି ଏବଂ କିଛି ସେପଟେ ମଧ୍ୟ ଖେଳୁଛନ୍ତି ଏଇପଟେ। ଏବଂ ମୁଁ ମଧ୍ୟ ଏଇଠି 6 ରାଉଣ୍ଡ କମ୍ପ୍ଲିଟ୍ କରିସାରିଲିନି ଚାଲି ଚାଲି, ମିନ୍ସ ୱାକିଂ କରୁ କରୁ। ତେଣୁ ଆପଣମାନେ ସମସ୍ତେ ଜାଣିଥିବେ, ଗତକାଲି ଥିଲା National Youth Day. Youth Day କାହିଁକି ପାଳନ କରାଯାଉଛି ନା, ଆମର ସ୍ପିରିଚୁଆଲ ପର୍ସନାଲିଟି, ଭାରତର ସବୁଠାରୁ ମହାନ ସ୍ପିରିଚୁଆଲ ପର୍ସନାଲିଟି ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ 12 ଜାନୁଆରୀ 1863 ମସିହା। ତେଣୁ ତାଙ୍କର ଜନ୍ମଦିନକୁ ପାଳିବାର ଉଦ୍ଦେଶ୍ୟ ହେଉଛି ଯେ ଭାରତବର୍ଷରେ ଯେତେ ସବୁ ଯୁବଗୋଷ୍ଠୀ ଅଛନ୍ତି, ତାଙ୍କ ଦ୍ୱାରା ଅନୁପ୍ରାଣିତ ହୁଅନ୍ତୁ। ତାଙ୍କର ଯେଉଁ ଥିଙ୍କିଂ ଥିଲା, ତାଙ୍କର ଯେଉଁ ଫିଲୋସଫି ଥିଲା, ତାଙ୍କର ଯେଉଁ ଏନର୍ଜି ଥିଲା, ତାଙ୍କର ଯେଉଁ ଇଣ୍ଟେଲେକ୍ଚୁଆଲ ଥିଲା, ସେଇଭଳିଆ ସବୁ ବର୍ଗର ନାଗରିକ ହେବା ଦରକାର, ତାକି ଯିଏକି ବିଶ୍ୱ ଦରବାରରେ ଆମ ଦେଶକୁ ପରିଚିତ କରେଇଥିଲେ। ଯେତେବେଳେ କି ଭାରତକୁ ଇନଫେରିୟର ବା ଅତି ନୀଚ ଦୃଷ୍ଟିରେ ବିଦେଶୀମାନେ ଦେଖୁଥିଲେ, ସେହି ସମୟରେ 1893 ମସିହାରେ ସିଏ ଆମ ଭାରତକୁ ବିଶ୍ୱ ଦରବାରରେ ଗୋଟେ ଗୁରୁ ଭାବରେ ବା ସ୍ପିରିଚୁଆଲର ଗୋଟେ ହେଡ୍, ସ୍ପିରିଚୁଆଲର ଗୋଟେ ମଧ୍ୟ ଏତେ ମହାନ, ଏତେ ନଲେଜେବଲ ଲୋକ ଅଛନ୍ତି। ତେଣୁ ସାରା ବିଶ୍ୱକୁ ତାଜୁବ କରିଦେଇଥିଲେ। ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଆପଣମାନେ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ୟୁଟ୍ୟୁବରୁ କିମ୍ବା କୌଣସି ବୁକ୍ ପଢ଼ିକି ଜାଣି ନିଅନ୍ତୁ ଏବଂ ତାଙ୍କ ଦ୍ୱାରା ଇନ୍ସପାୟାର ହୁଅନ୍ତୁ। ତେଣୁ ତାଙ୍କର ଗୋଟେ କଥା ମନେ ରଖନ୍ତୁ, "Arise, awaken and not stop till you achieve your goal." ଅର୍ଥାତ୍ ଆପଣମାନେ କାମ କରନ୍ତୁ, କାମ କରନ୍ତୁ, ନିଜ କାମରେ ଲାଗି ରୁହନ୍ତୁ। ଉଠ, ଜାଗ୍ରତ ହୁଅ ଏବଂ ସେତେ ପର୍ଯ୍ୟନ୍ତ ରହିଯାଅନି ବା ଷ୍ଟପ୍ କର ନାହିଁ, ଯେତେ ପର୍ଯ୍ୟନ୍ତ ତୁମର ମଞ୍ଜିଲ ହାସଲ ହେଇନି। ତେଣୁ ମୋର ଏଇ ପରିସ୍ଥିତିରେ ଆଉ ଗୋଟିଏ ହରିବଂଶ ରାୟ ବଚ୍ଚନଙ୍କର ଲାଇନ୍ ମନେ ପଡ଼ି ଯାଉଛି, "नींद चैन को त्यागो तुम, नींद चैन को त्यागो तुम, संघर्ष का मैदान छोड़ के मत भागो तुम। नींद चैन को त्यागो तुम, संघर्ष का मैदान छोड़ के मत भागो तुम। कुछ किए बिना ही जय जयकार नहीं होती, कोशिश करने वालों का कभी हार नहीं होती।" ତେଣୁ ଏଇ ସେଣ୍ଟେନ୍ସ ସହିତ ଆପଣମାନେ ଆଜିର ଦିନକୁ ଆରମ୍ଭ କରନ୍ତୁ। ୟେସ୍ ଫ୍ରେଣ୍ଡ, ଆପଣମାନେ ମର୍ଣ୍ଣିଂକୁ ଏନ୍ଜୟ କରନ୍ତୁ, ମର୍ଣ୍ଣିଂକୁ ଏନ୍ଜୟ କରନ୍ତୁ, ମର୍ଣ୍ଣିଂକୁ ଏନ୍ଜୟ କରନ୍ତୁ। ମର୍ଣ୍ଣିଂରେ ଯଦି ଏନର୍ଜେଟିକ୍ ରହିଲେ, ହଁ, ନ୍ୟାସନାଲ ୟୁଥ୍ ଡେ ବା ଯୁବଗୋଷ୍ଠୀଙ୍କ ପାଇଁ ଯେଉଁ ଦିନଟି 12 ଜାନୁଆରୀ, ତେଣୁ ଆପଣମାନେ ମଧ୍ୟ ସେଇ ମାଇଣ୍ଡ ସେଟ୍ରେ ଆଗକୁ ବଢ଼ନ୍ତୁ। ଆପଣମାନେ କାଲି ଦେଖା ହେବ ପୁଣି। ନମସ୍କାର,